ଦେଖନ୍ତୁ, ପନିର ତରକାରୀ ଏବେ ପ୍ରାୟ ଶେଷ। ଆଉ 10 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇଲା ପରେ ଏଇଟା ସିଝିଯିବ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସନ୍ଧ୍ୟା 8ଟା। ଆଜି ଆମ ଘରେ ହେଉଛି ପନିର ତରକାରୀ, କାରଣ ଆଜି ଆମ ଭାଇ ଆସିଛି। ସେ ଖୋର୍ଦ୍ଧାରେ ପିଜି କରୁଥିଲା ଆଉ ଏବେ ସେ ଆସିଛି ଛୁଟିରେ। ପ୍ରାୟ ବହୁତ ଦିନ ହେବ ତ ଆପଣ ଦେଖୁନଥିବେ ବ୍ଲଗ୍ରେ, ସେ ଜମା ଆସୁନଥିଲା, ଏବେ ଆସିଛି। ଆଉ ଆଜି ପନିରଟା ସିଏ କରିବ, କାରଣ ସିଏ ଶିଖିକି ଆସିଛି ହଷ୍ଟେଲରେ। ଗୋଟେ ଥର କରିଥିଲା ପନିର, ଭଲ ଟେଷ୍ଟ ହେଇଥିଲା। ସେ କହିଲା ଯେ ଆଜି ସେଇଟା କରିକି ଦେଖିବ। ଆଉ କରିପାରିବୁ ଟି?
ଖାଇଲେ ଜାଣିବୁନି କେମିତି ଟେଷ୍ଟ। ଗୋଟେ ଥର ଖାଇକି ଦେଖ।
ହଉ, ଆଜି ଚାଲନ୍ତୁ ଦେଖ। ଭାଇମାନେ ଦେଖନ୍ତୁ, ଆଜି ଆମ ଘରେ ହେଉଛି ପନିର ଭେଜ୍ ମିକ୍ସ। ସବୁ ପରିବା ସବୁ କଟା ହେଇଯାଇଛି। ଦେଖନ୍ତୁ, ମିକ୍ସ ଭେଜିଟେବୁଲ୍। ଏହା ଦେହରେ ଅଛି କ୍ୟାପ୍ସିକମ୍, ଗାଜର, ବିଟ୍, ଆଉ ଏପଟେ ପନିର, ଟମାଟୋ, ଗ୍ରୀନ୍ ମଟର, ଏଇଟା ଧନିଆ ପତ୍ର ଆଉ ଅଦା ଲଙ୍କା ଛେଚା। ଆଉ କୋବି କଟା ହେଇଥିଲା, କୋବିଟା ଛଣା ହେଇଯାଇଛି। ଆଳୁ ଏଇଠି ଛଣା ହେବାରେ ବସିଛି। ଦେଖନ୍ତୁ, ଆଳୁ ଛଣା ଚାଲିଛି। ଆଉ ଏଇଟା ଗୋଟେ ବଟା ତିଆରି ହେଇଛି, କାଜୁ ଚାରମଗଜ ବଟା। ଆଉ ଏଠି ଦୁଇ ପ୍ରକାର ସସ୍ ଅଛି, ଟମାଟୋ ସସ୍ ଆଉ ଚିଲି ସସ୍। ରୋଷେଇ ଚାଲିଛି। ଆଉ ଆମ କୁକ୍ ହେଉଛନ୍ତି ମୋ ଭାଇ। ମୋ ଭାଇ ଆଜି କୁକ୍ କରୁଛି। ଅମୁଲ ପଡ଼ିବ। ବାପା ବି ଟିକେ ଟିକେ ହାତ ଅଛି, ଭାଇ ବି କରୁଛି। ସିଆଡ଼ୁ ଗୋଟେ ଡିଶ୍ ଶିଖିକି ଆସିଛି। ସେ ଯେଉଁ ପାଠ ପଢ଼ୁଛି ଯେଉଁଠି ଖୋର୍ଦ୍ଧାରେ, ସେଇଠୁ ଶିଖିକି ଆସିଛି ଯାହା ଆମକୁ ଟିକେ କରିକି ଦେଖାଉଛି।
ସାଙ୍ଗମାନେ ସେଇଠି ବନେଇଥିଲୁ ତ, ସେଇଟାକୁ ଆମେ ତିଆରି କରୁଛୁ ଏଇନା ଆଉ।
ସେ ତା ସାଙ୍ଗମାନଙ୍କଠୁ ଯାହା ଶିଖିକି ଆସିଛି, ଏଠି ଆମକୁ ବନେଇକି ଦେଖାଉଛି। ଆଉ ଦେଖନ୍ତୁ, ମିକ୍ସ ଭେଜିଟେବୁଲ୍ ଏବେ ହେଇଗଲା, ତ କାଢ଼ିଦେବା। ଏଇଟା ବେଶୀ ଛଣା ହେବନି, ଅଳ୍ପ ଛଣାରେ ହେଇଯିବ। ଦେଖନ୍ତୁ, ପନିର ଏବେ ପାଖାପାଖି ହେଇସାରିଲାଣି। ଆଉ ଏବେ ମୋ ଭାଇ ୟାକୁ କାଢ଼ିବ। କାଢ଼ିଦିଅ। ଦେଖନ୍ତୁ, କଷାକଷି ଏବେ ଆରମ୍ଭ ହେଇଗଲା। କଷା ସହିତ ଗ୍ରୀନ୍ ମଟର ବି ପଡ଼ିଯାଇଛି, କାରଣ ଗ୍ରୀନ୍ ମଟରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆଗୁଆ ପଡ଼ିଗଲା। ଆଉ ଏଇଟା ଜଷ୍ଟ ହେଲା ପରେ କାଜୁ ବଟାଟା ପଡ଼ିବ, ଟିକେ ଚିଲି ସସ୍, ଟମାଟୋ ସସ୍ ପଡ଼ି, ପନିର ଆଉ ଯେତକ ମିକ୍ସ ଆମର ଭଜା ହେଇକି ଅଛି ଭେଜିଟେବୁଲ୍, ସେସବୁ ପଡ଼ିବ ଏକା ସାଙ୍ଗରେ। ତାପରେ ତରକାରୀଟା ରେଡ଼ି ହେଲା ପରେ ମୁଁ ଖାଇକି ଆପଣଙ୍କୁ ଜଣାଉଛି କେମିତି ଟେଷ୍ଟ ଅଛି। ଦେଖନ୍ତୁ, ପନିର ତରକାରୀ ଏବେ ପ୍ରାୟ ଶେଷ। ଆଉ 10 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇଲା ପରେ ଏଇଟା ସିଝିଯିବ। ହେଲା ଆଉ କମ୍ପ୍ଲିଟ୍। ଭାଇମାନେ ଦେଖନ୍ତୁ, ଆମ ଘରେ ଆସିଅଛି ଗୁଗୁ। ଆଉ ମୁଁ ଏଇନେ ଗୁଗୁକୁ ଡାକିଥିଲି, ସେ ଯେଉଁ ଟିଫିନଟାରେ ସେ ଆଣେ। ମୁଁ ଆମ ଘରେ ଆଜି ପନିର ତରକାରୀ ହେଇଥିଲା, ମୁଁ ସେଇଥିପାଇଁ ତାକୁ ଡାକିଥିଲି ଯେ ଗୁଗୁ, ସେ ଟିଫିନଟା ଆଣିକି ଆ। ତାକୁ ଗୋଟେ ପ୍ଲାନ୍ ପକେଇ ଡାକିଥିଲି। ସିଏ କ'ଣ ଖାଲି ଟିଫିନ୍ ଆଣିକି ଆସିବ? ଟିଫିନରେ ଧରିକି ଆସିଛି। ଦେଖନ୍ତୁ କ'ଣ ଆଣିକି ଆସିଛି। ଦେଖନ୍ତୁ, ସେ ଖାଲି ଟିଫିନ୍ ଆଣିବା ଜାଗାରେ ଏଠି କୋବି ଆଉ ବାଇଗଣ ପକୋଡ଼ା ଧରିକି ଆସିଛି। ଆଉ ତାକୁ ମୁଁ ଏବେ ଦେଲି ପନିର। ଗୁଗୁ, ନେ ଟିଫିନ୍ ନେ। ଗରମ ନାହିଁ?
ହଁ, ଟିକେ ଅଛି, ନେଇଯିବି ଆଉ ସେମିତି ନେଇଯିବି।
ଚଳିବ? ଦେଖି। ଏ ନା, କେତେ ଗରମ ଅଛି, ପିଲା ଲୋକ ନେଇପାରିବୁନି। ରହ, ମୁଁ ଆଉ ଗୋଟେ ଜରିରେ ଦେଉଛି। ନାଇଁ ନାଇଁ, ନେଇପାରିବୁନି, ଜରି ପୁରେଇବୁ ଟାକୁ। ଦେଖନ୍ତୁ, ଗୁଗୁଟା କେତେ ଚାଲାକି, ତାକୁ ବାଲାନ୍ସ କରିକି ଜରି ପୁରେଇକି ନେଉଛି। ନା, ଦେଖନ୍ତୁ, ଗୁଗୁ ଆଣିଥିଲା ଯେଉଁ ଚିପ୍ସ, ତାକୁ ମୋ ଭାଇ ଖାଇକି ଦେଖୁଛି କେମିତି ଟେଷ୍ଟ ଅଛି। କେମିତି ଅଛି?
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି?
ହଁ।
ନା, ଦେଖନ୍ତୁ ଆଜିର ଡିନର୍। ମୋ ପାଇଁ ଦୁଇ ପଟ ରୁଟି ଅଛି, ଆଉ ଯେଉଁ ପନିର ତରକାରୀଟା ହେଇଥିଲା, ଆଉ ଗୁଗୁର ମାମା ଦେଇଥିଲେ ଯେଉଁ ଛଣାଛଣି, ସେଇଟା ଗୋଟେ ମୁଁ ଖାଇକି ଦେଖୁଛି କେମିତି ଟେଷ୍ଟ ଅଛି ତିନିଟାକର। କୋବି ତରକାରୀଟା କେମିତି ଅଛି ଦେଖିକି କହିବି। ଆଉ ଏଇଟା ତ ନିଶ୍ଚିନ୍ତ ଭଲ ହେଇଥିବ, ଗୁଗୁର ମାମା ଭଲ କରନ୍ତି।
ବଢ଼ିଆ ହେଇଛି, ଭଲ। ମୋ ଭାଇ ଖାଉଛି, ଚାଲନ୍ତୁ ତାକୁ ପଚାରିବୁ ଯେ କେମିତି ଟେଷ୍ଟ ଅଛି। କେମିତି ଲାଗୁଛି ଟେଷ୍ଟ?
କାଜୁର ଯେଉଁ ପେଷ୍ଟଟା ପଡ଼ିଲା, ସେ ଗୋଟେ ବଢ଼ିଆ ନୂଆ ଫ୍ଲେଭର ଦେଉଛି, ପୁରା ଟେଷ୍ଟ ଲାଗୁଛି।
ଆଉ ଲୁଣ ଫୁଣ ସବୁ ଠିକ୍ ଅଛି ତ?
ଲୁଣ ସବୁ ଠିକ୍ ଅଛି।
I hope you guys are like my video. If you like my video, subscribe to my channel and hit the bell icon. If you have any suggestion, let me know in comment below. Okay, bye. ଆସିଛି ଗୁଗୁ ଆଉ ତା ସାଙ୍ଗକୁ ଧରିକି ଆସିଛି, ବେଷ୍ଟ ଫ୍ରେଣ୍ଡ। ଗୁଗୁ, ୟା ନାଁ କ'ଣ, ତୋ ସାଙ୍ଗ ନାଁ?
ଅଂଶୁମାନ ମହାରଣା।
ଅଂଶୁମାନ ମହାରଣା। ଆଉ ଏଠି ଗୋଟେ ସାଙ୍ଗଟେ ଦେଖ, ଲୁଚିକି ଅଛି, କ୍ୟାମେରାକୁ ଜମା ଆସୁନି। କୁହ, ତା ନାଁ କ'ଣ?
ତା ନାଁ ହେଉଛି ଓମ୍ ଜୟ ପ୍ରକାଶ ଦୀକ୍ଷିତ।
ଏଇ ଦୁଇ ଜଣ ହେଉଛନ୍ତି ଗୁଗୁର ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। କିନ୍ତୁ ସେଇ ଦୁଇ ଜଣ ହିଁ ଗୁଗୁକୁ ବାଡ଼େଇବେ। ବାଡ଼ାଅ ତାକୁ।
ମତେ ବାଡ଼େଇବ।
ମାର ମାର।